Welcome to Patnaik Education. ତୁମମାନଙ୍କର ପିଲାମାନେ, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳର ଯେଉଁ 4790ଟି ପୋଷ୍ଟ ରହିଛି, ତ ତୁମମାନଙ୍କର ଏକ୍ଜାମ୍ ହେଉଛି ଫେବୃଆରୀ ମାସରେ। ତ ଆଜିର କ୍ଲାସ୍ରେ ଆମେ ତୁମମାନଙ୍କର କ'ଣ କରିବା? ପ୍ରିଭିୟସ୍ 5 ବର୍ଷର, ମାନେ ଯେଉଁ ପୂର୍ବ 5 ଥର, ତ ଆମର ଲଗାତାର ତ ହେଉନି ନା ଏକ୍ଜାମ୍ ଗୁଡ଼ାକ ଯେଉଁ ରହୁଛି ଡିଷ୍ଟ୍ରିକ୍ଟ କନେଷ୍ଟବଳ, ଲଗାତାର ପ୍ରତିବର୍ଷ ହେଉନି, 2-3 ବର୍ଷ ଗ୍ୟାପ୍ରେ ହେଉଛି, 2011 ଦେନ୍ 2017 ଏଇଭଳି ସବୁ ହେଉଛି, ନାଇଁ କି? ତାହେଲେ ଯେଉଁ ପୂର୍ବ 5 ଥରକରେ ହେଲା, ଯେଉଁ ସବୁ 2-3 ବର୍ଷ ଗ୍ୟାପ୍ରେ ଥର ଥରକି ହେଇଛି, ସେ ପୂର୍ବ 5 ଥରରେ ଯାହା ବି ସବୁ ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆସିଥିଲା, ସେଇଟାକୁ ଆଜିର କ୍ଲାସ୍ରେ ଆମେ ଶେଷ କରିଦେବା। ହେଲା, ପ୍ରଥମରୁ ହିଁ ତୁମକୁ କହିଛି ମୁଁ, ଯେତେବେଳେ ତୁମମାନଙ୍କର ସିଲାବସ୍ ଡିସ୍କସନ୍ କରୁଥିଲି, ସେତେବେଳୁ ହିଁ କହିଛି ତୁମମାନଙ୍କର ସବୁଗୁଡ଼ିକ ବେସିକ୍ ଲେବୁଲ୍ କୋଶ୍ଚିନ୍ ଆସିବ। କିଛି ବି ଏମିତି ହାର୍ଡ଼ କୋଶ୍ଚିନ୍ ଆସିବନି। ସେ ଓଡ଼ିଆ ହେଉ କିମ୍ବା ଅନ୍ୟ ଯେକୌଣସି ସବଜେକ୍ଟ ହେଉ, ସବୁଗୁଡ଼ିକ ତୁମମାନଙ୍କର ବେସିକ୍ ଲେବୁଲ୍ କୋଶ୍ଚିନ୍ ହିଁ ଆସିବ। ତ କୋଶ୍ଚିନ୍କି ଦେଖିଲେ ତୁମେମାନେ ଜାଣିପାରିବ କେଉଁ ଭଳି ତୁମର କୋଶ୍ଚିନ୍ ଆସୁଛି। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା କଲେ ତୁମର କ'ଣ ହେବ ଫାଇଦା, କ'ଣ ହେବ, ତୁମମାନେ କ'ଣ ପ୍ରଫିଟ୍ ପାଇବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଲେ? ଏକରେ ତ ତୁମେ ଜାଣିଯିବ କୋଶ୍ଚିନ୍ର ଲେବୁଲ୍ କେଉଁ ଭଳିଆ ଆସୁଛି, କେମିତି ପ୍ୟାଟର୍ନରେ କୋଶ୍ଚିନ୍ ଆସୁଛି। ଆଗରୁ 35 ମାର୍କର କୋଶ୍ଚିନ୍ ଥିଲା, ଏବେ ତୁମର ସେଇଟା 100 ମାର୍କସର ହେଇଗଲାଣି। ବଟ୍ ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବ, ଜାଣିପାରିବ ଯେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, କେଉଁ ସିଷ୍ଟମ୍ରେ ଆସୁଛି ଏବଂ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ବାରମ୍ବାର ରିପିଟ୍ ହୁଏ। ତ ହେଇପାରେ ଏ ବର୍ଷ 5 ଥରକରୁ ଗୋଟେ କୋଶ୍ଚିନ୍ ଏ ବର୍ଷ ଆସିଯାଇପାରେ। ତ ତୁମେ ସେଇଟା କ'ଣ 100% ସିଓର ତୁମେ କରିକି ଆସିବ, ଠିକ୍ ଆନ୍ସର୍ଟି କରିକି ଆସିବ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥରେ ଲେଖା ଦେଖିନେବା ନିହାତି ଭାବରେ ଦରକାର। ତ ଦେଖିବା, ଆମେ ଓଡ଼ିଆ କୋଶ୍ଚିନ୍ କରିବା। ପୂର୍ବ 5 ଥରରେ ଯାହା ବି ଆସିଛି କନେଷ୍ଟବଳ ଏକ୍ଜାମ୍ରେ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକ୍ଜାମ୍ରେ, ସେଇ କ୍ଲାସ୍ଟାକୁ ଆଜି ଆମେ କରିବା। ତାହେଲେ ଦେଖିବା ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ। କୋଶ୍ଚିନ୍ କ'ଣ ଦେଇଛି ଦେଖ। ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ। ଆଚ୍ଛା, ତୁମର ଓଡ଼ିଆ ଗ୍ରାମାର କେତେଟା କୋଶ୍ଚିନ୍ ଆସୁଥିଲା? ଯେତେବେଳେ 35 ମାର୍କସ୍ ଥିଲା, ସେତେବେଳେ ପାଞ୍ଚଟି କୋଶ୍ଚିନ୍ ଆସୁଥିଲା। ଏବେ ତୁମର 100 ମାର୍କର ହେଇଗଲାଣି। ସେଇଭଳି 10ଟା କିମ୍ବା 15ଟା ତୁମର ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆସିବ। ତ ଯଦି ଓଡ଼ିଆ ଗ୍ରାମାରକୁ 100ରୁ 100 ମାର୍କ ଆଣିବାକୁ ଚାହୁଁଥିବ, ତାହେଲେ ଆମର ସବୁ ବିଷୟର ସମାସ, ସନ୍ଧି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କାଳ ସବୁର କନସେପ୍ଟ ସହିତ ତାର ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ହେଇଛି। ସେ କ୍ଲାସ୍ ଗୁଡ଼ାକୁ ବାସ୍ ଥରେ ଥରେ କେବଳ ଦେଖିକି କଭର୍ କରିନିଅ। ବେସିକ୍ ଲେବୁଲ୍ କୋଶ୍ଚିନ୍ ଆସିବ, ତ ବେଶୀ ଦେଖିବା ଦରକାର ନାହିଁ, କେବଳ ଥରଟିଏ ଲେଖା ସେ କ୍ଲାସ୍କୁ ସବୁ କଭର୍ କରିନିଅ, ଓଡ଼ିଆ ଗ୍ରାମାରର ଯେତିକ ବି କ୍ଲାସ୍ ହେଇଛି। ତ ପ୍ରଥମ କୋଶ୍ଚିନ୍ ତୁମର କ'ଣ ଦେଇଛି ଦେଖ। ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏହା କି ପ୍ରକାର ବାକ୍ୟ? କି ପ୍ରକାର ବାକ୍ୟ ହେଇଯିବ? ଓ ଲାଗିଛି ବା, ଏଇଟା କ'ଣ ହେଇଯିବ ତାହେଲେ? କ'ଣ ହେଇଯିବ ଏଠି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ତୁମର, ଯୌଗିକ ବାକ୍ୟ। ସରଳ ବାକ୍ୟ କେତେବେଳେ ହେଇଥାନ୍ତା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ। ଯେଉଁଠି ଓ, ଏବଂ, କିନ୍ତୁ, ମାତ୍ର ଲାଗିଲା, ସେଇଟା କ'ଣ ହେଇଯିବ ନା ଯୌଗିକ ବାକ୍ୟ ତୁମର ହେଇଯିବ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ବି। ନିଷ୍ଠା ଓ ସାଧନା କଦାପି ବ୍ୟର୍ଥ ହୁଏ ନାହିଁ, ଏଇଟା କେଉଁ ପ୍ରକାର ବାକ୍ୟ ହେବ? ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସିଂହ ଶବ୍ଦର ଲିଙ୍ଗ ନିରୂପଣ କର। ସିଂହଟା କ'ଣ ହେଇଯିବ? ସିଂହଟା ପୁଲ୍ଲିଙ୍ଗ ନା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C. Option C ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ସିଂହୀ ହେଇଥିଲେ ସ୍ତ୍ରୀଲିଙ୍ଗ ହେଇଥାନ୍ତା, ସିଂହ ଦେଇଛି, ତାହେଲେ ସିଂହ ଶବ୍ଦର ଲିଙ୍ଗ କ'ଣ ହେଇଯିବ? ପୁଲ୍ଲିଙ୍ଗ ବା ଅପସନ୍ ସି ହେବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମର କ'ଣ ଲେଖିଛି, 7 ନମ୍ବର କ୍ୱେଶ୍ଚିନ୍ ଦେଖ। ମନୀଷା ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯେଉଁମାନେ ବି ସନ୍ଧି କ୍ଲାସ୍ଟାକୁ ଆମର ଦେଖିନେବ, ସନ୍ଧି କ୍ଲାସ୍କୁ ଦେଖିନେବ, ସନ୍ଧିର କନସେପ୍ଟ ୱିଥ୍ ତାର କୋଶ୍ଚିନ୍ ଗୁଡ଼ାକ ହେଇଛି, concept with selected question, 100+ question ଗୁଡ଼ାକ ସେଥିରେ ଡିସ୍କସନ୍ ହେଇଛି। ତ ଏଇ କ୍ଲାସ୍ଟିକୁ ଯଦି ତୁମେ ଫୁଲ୍ କଭର୍ କରିନେଉଛ, ସନ୍ଧିର ଯେମିତି ହଉ ସନ୍ଧିରୁ ଗୋଟେ ମାର୍କ ଆସିବା କଥା ଆସିବ। ସନ୍ଧି ବିଚ୍ଛେଦ କର, ଗୋଟେ ୱାର୍ଡ଼ ବା ଗୋଟେ ଶବ୍ଦ ଦେଇଥିବ, ତାର ସନ୍ଧି ବିଚ୍ଛେଦ କର, ଯେମିତି ହଉ ଗୋଟେ ମାର୍କ ଆସିବ। ଆଉ ତୁମେ ଯଦି ସନ୍ଧି କ୍ଲାସ୍ଟାକୁ ଆମର ଯାହା ହେଇଛି ପଟ୍ଟନାୟକ ଏଜୁକେସନ୍ ଚ୍ୟାନେଲରେ ସର୍ଚ୍ଚ କରିକି ସନ୍ଧି ବାଇ ପଟ୍ଟନାୟକ ଏଜୁକେସନ୍ ଚ୍ୟାନେଲ୍ ବା ତୁମେ ସ୍କ୍ରୋଲ୍ କରିକି ମଧ୍ୟ ଭିଡ଼ିଓକୁ ଦେଖିପାରିବ, କିମ୍ବା ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିକି ସବୁଯାକ ଓଡ଼ିଆ ଗ୍ରାମାର କ୍ଲାସ୍ ଦେଖିନେବ। ଯଦି ତୁମେ ସନ୍ଧି କ୍ଲାସ୍ଟାକୁ କଭର୍ କରିନେଲ, ଯେଉଁ ବି ଗୋଟିଏ କୋଶ୍ଚିନ୍ ତୁମର ସନ୍ଧିରୁ ଆସିବ, ସେଇଟା ତୁମେ 100% ସଠିକ୍ ଆନ୍ସର୍ କରିକି ଆସିପାରିବ। ତ ସେ କ୍ଲାସ୍ଟାକୁ ନିହାତି ଭାବରେ କଭର୍ କରିନେବ। ତାହେଲେ ସନ୍ଧି କରିବା। ମନୀଷା, ଏଠି କ'ଣ ଅଛି? ଦୀର୍ଘେଇ ଅଛି। ନରେ ଅଛି କ'ଣ? ଦୀର୍ଘେଇ। ତାହେଲେ ତୁମେ ଦୀର୍ଘେଇ ଇଶାଟା କେଉଁଠି ଦେଇଥିବ ଲେଖିବ। ଅପସନ୍ ସିରେ ତୁମର କ'ଣ ଅଛି? ଯଦି ଅପସନ୍ ସି ଦେଖିବ, ଦେଖ, ଅପସନ୍ ସି ଦେଖ, ଏବେ ଦେଖାଗଲା, ଏଠି ଅଛି ହର୍ଷଇ, ଏଠି ଅଛି ଦୀର୍ଘଇ। ତାହେଲେ କେଉଁଟା ହେଇଯିବ ତୁମର 7 ନମ୍ବର?
7 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବିଟା ହେଇଯିବ, କାରଣ ଏଠି ତୁମର ଅଛି ଦୀର୍ଘଇକାର। ଏଠି ସବୁବେଳେ ତୁମେ ସନ୍ଧିରେ କ'ଣ କରିବ? କେଉଁ କାର, କେଉଁ ମାତ୍ରା, କେଉଁ ଫଳା ଅଛି, ସେଇଟାକୁ ଲକ୍ଷ୍ୟ ରଖିବ। ତ ଏଠି ଦୀର୍ଘେଇ ଅଛି, ତାମାନେ ଏଠି ଦୀର୍ଘେଇଟା ହେବ ତୁମର ଆନ୍ସର୍, ମନୀଷା। ଯଦି ତୁମର ଲେଖିଥାନ୍ତା, ଏମିତି ଲେଖିଥାନ୍ତା ମନୀଷା, ତାହେଲେ ହର୍ଷେଇ ହେଇଥାନ୍ତା ନା? ଏଠି ହର୍ଷେଇ ଅଛି, ତାହେଲେ ଏଇଟା ଅପସନ୍ ସିଟା ହେଇଯାଇଥାନ୍ତା ରାଇଟ୍ ଆନ୍ସର୍। ଏଠି ଦୀର୍ଘେଇକାର ଅଛି, ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କି ଦେଖ। ହେଲା, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। 8 ନମ୍ବର କ'ଣ ଲେଖିଛି ଦେଖ ତୁମମାନଙ୍କର। 8 ନମ୍ବର କ୍ୱେଶ୍ଚିନ୍ ଲେଖିଛି, ଆସ ନବକଳେବର ଦେଖି ପୁରୀ ଯିବା, ଏଠାରେ ଅସମାପିକା କ୍ରିୟା କେଉଁଠି? ଅସମାପିକା କ'ଣ? ଯେଉଁଠି କାମଟା ସରୁନଥିବାର ସୂଚନା ଦେବ, ସେଇଟା ଅସମାପିକା। ସମାପିକା କ୍ରିୟା ହେଲେ କ'ଣ? ଯେଉଁଠି କାର୍ଯ୍ୟଟା ସମ୍ପୂର୍ଣ୍ଣ ସରିଯିବାର ସୂଚନା ଦେଉଥିବ, ସେଇଟାକୁ ଆମେ କହିବା ସମାପିକା କ୍ରିୟା। ତାହେଲେ ଅସମାପିକା କ୍ରିୟା ପଚାରିଛି। ତାହେଲେ ଦେଖ, ଆସ ନବେ କଳେବର ଦେଖି ପୁରୀ ଯିବା, ତ ପୁରୀ ଯିବା ଏଇଟା କ'ଣ ହେଇଯାଉଛି? ସମାପିକା ହେଇଯାଉଛି। ବଟ୍ ଦେଖିଟା କ'ଣ? ଯଦି ଦେଖିବା ବା ଦେଖିଲେ ହେଲା କିମ୍ବା ଦେଖିଥିଲେ ଏଇଭଳି ଲେଖିଥାନ୍ତା, ସେଇଟା ହେଇଥାନ୍ତା ସମାପିକା କ୍ରିୟା। ଏଠି ଲେଖିଦେଇଛି ଦେଖି, ତାମାନେ ଅସମାପିକା କ୍ରିୟା କେଉଁଟା ହେବ? ଅପସନ୍ ସି ଦେଖି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ହେଲା, ଯଦି ଦେଖିବା ଲେଖିଥାନ୍ତା, ସେଟା ସମାପିକା କ୍ରିୟା ହେଇଥାନ୍ତା। ଖାଲି ଦେଖି ଲେଖିଛି, ତାହେଲେ ଏଇଟା କ'ଣ ହେବ? ଅସମାପିକା କ୍ରିୟା। ବୁଝିହେଲା? ତାହେଲେ ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଆଣି ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ସ ଦେଖ, କାଣି, ମାଗୁଣି, ଢାଙ୍କୁଣୀ, ଚାହାଣୀ। ଆଣି ପ୍ରତ୍ୟୟ ପଚାରିଛି, କେଉଁଠି ହେଇଛି କୁହ ତ? କାଣି, ମାଗୁଣି, ତୁମେ ଉଚ୍ଚାରଣ କଲାବେଳକୁ ଜାଣିପାରିବ, ଢାଙ୍କୁଣୀ, ଏଠି ସବୁ କ'ଣ ହେଇଛି? ଉଣି ପ୍ରତ୍ୟୟ ତୁମର ହେଇଛି। ଏଠି ତୁମର ସବୁ ଉଣି ପ୍ରତ୍ୟୟ ହେଇଛି। ହେଲା, ଦୀର୍ଘ ନୁହଁ, ହର୍ଷେଇ, ଉଣି ପ୍ରତ୍ୟୟ ତୁମର ହେଇଛି। ହେଲା, ଏ ତିନୋଟି ଅପସନ୍ରେ ତୁମର ଉଣି ପ୍ରତ୍ୟୟ ହେଇଛି, ବଟ୍ ଆଣି ପ୍ରତ୍ୟୟ କେଉଁଠି ହେଇଛି ନା ଚାହାଣୀ। ଚାହାଣୀ କହିଲା ବେଳକୁ ଜାଣିପାରୁଥିବ ତୁମର ଆ ଆସୁଛି। ତାହେଲେ ଆଣି ପ୍ରତ୍ୟୟ କେଉଁଠି ହେଇଛି ନା ଅପସନ୍ ଡି ଚାହାଣୀ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ହେଲା, ଆମର ତୁମେମାନେ ଯଦି ତଦ୍ଧିତ ଏବଂ କୃଦନ୍ତ ଏଇ ଦୁଇଟି କ୍ଲାସ୍ ଦେଖିନେବ, ଅଲରେଡ଼ି ସରିଲାଣି, କ୍ଲାସ୍ ସରିଛି ଆମର ଓଡ଼ିଆ ଗ୍ରାମାରର କୃଦନ୍ତ ଆଉ ତଦ୍ଧିତ। ଏ କ୍ଲାସ୍କୁ ଯଦି ଦେଖିଦେବ, ତାହେଲେ ପ୍ରତ୍ୟୟ ଯେଉଁ ତୁମର ରହିଲା ସବୁ, ଆଣି ପ୍ରତ୍ୟୟ, ଉଆ ପ୍ରତ୍ୟୟ, ଅ ପ୍ରତ୍ୟୟ, ୟାକୁ ସବୁ ତୁମେ କ୍ଲିଅର୍ ହେଇଯିବ। ହେଲା, ତ ସେଇଥିପାଇଁ କହୁଛି, ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଯାଇକି ତୁମେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଚେକ୍ କରିକି ସବୁ କ୍ଲାସ୍କୁ କଭର୍ କରିନେବ, କିମ୍ବା ତୁମେ ସ୍କ୍ରୋଲ୍ କରିକି ଭିଡ଼ିଓକୁ ଯେତିକ ବି ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ହେଇଛି ସବୁଗୁଡ଼ିକୁ କଭର୍ କରିନେବ। ଆଉ ତୁମର ଓଡ଼ିଆ ଗ୍ରାମାର ପାଇଁ କିଛି ଅଲଗା ପଢ଼ିବା ଦରକାର ନାହିଁ। କେବଳ ଯେତିକ କ୍ଲାସ୍ ହେଇଛି ଯଦି କଭର୍ କରିନେଉଛ, ତୁମର ଫୁଲ୍ ମାର୍କ ତୁମେ ଓଡ଼ିଆ ଗ୍ରାମାରରେ ରଖିବ ହିଁ ରଖିବ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ର ହାଲତ ପିଲାମାନେ ଠିକ୍ ନାହିଁ, ଯେହେତୁ ଏଗୁଡ଼ାକ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଯେଉଁ ପିଲାମାନଙ୍କଠୁ ବି କ୍ୱେଶ୍ଚିନ୍ ଅଣାଯାଇଛି, ସେମାନେ ଟିକେ କ୍ୱେଶ୍ଚିନ୍ ଗାରାଗାରି କରିଦେଇଛନ୍ତି, ତ କ୍ୱେଶ୍ଚିନ୍ର ଅବସ୍ଥା ଟିକେ ଠିକ୍ ନାହିଁ। ତଥାପି ଆମେ କ୍ୱେଶ୍ଚିନ୍ ଠେଇ ଆମର ମତଲବ, ଯାହା ବି ହେଇଥାଉ। ଦେଖ, ବିଶେଷ୍ୟକୁ ବିଶେଷଣ ଆଉ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ୍ ଉତ୍ତରଟି ବାଛ। କ'ଣ ଦେଇଛି? ଯେଉଁଠି ବିଶେଷ୍ୟ ଦେଇଥିବ, କ୍ୱେଶ୍ଚିନ୍ ଯଦି ବିଶେଷ୍ୟ ଦେଇଛି, ତାହେଲେ ଅପସନ୍ସ ଭିତରୁ ତାର ବିଶେଷଣଟି ବାଛିବ। ଯଦି କ୍ୱେଶ୍ଚିନ୍ ବିଶେଷଣ ଦେଇଛି, ତାହେଲେ ଅପସନ୍ସ ଭିତରୁ ତାର ବିଶେଷ୍ୟଟି ବାଛିବ। ବୁଝିପାରିଲ? ତାହେଲେ 29 ଦେଖ କ'ଣ ଲେଖିଛି, ନୈଷ୍ଠିକ। ନୈଷ୍ଠିକ କେଉଁଥିରୁ ହେଇଥିବ ନା ନିଷ୍ଠାରୁ ହେଇଥିବ। ନୈଷ୍ଠିକଟା ତାର କ'ଣ ବିଶେଷଣ ପଦ ଲେଖିଛି, ତାର ବିଶେଷଟା କ'ଣ ହେଇଯିବ? ନିଷ୍ଠା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଅପସନ୍ ସି, 29ର ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ପଥ ଦେଇଛି। ପଥର କ'ଣ ହେବ? ପଥରୁ ପାଥେୟ। ପଥଟା ହେଉଛି କ'ଣ? ବିଶେଷ୍ୟ। ତାର ବିଶେଷଣଟା କ'ଣ ହେବ? ପାଥେୟ। ଏଠି ଅପଥ, ବିପଥ, ଶପଥ କେବେ ବି ହେବ କି? ନାଇଁ, ପାଥେୟ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପଥ ହେଉଛି ବିଶେଷ୍ୟ, ତାର ବିଶେଷଣ ହେଇଗଲା ପାଥେୟ। ସେମିତି ଦେଖ, 31 କ'ଣ ଦେଇଛି? ଧାତୁ। ତ ଧାତୁ ଆଉ ଅଧାତୁ ଏଗୁଡ଼ା କ'ଣ? ଏଇଟା କ'ଣ ତାର ବିଶେଷଣ କେବେ ହେବ କି? ବିପରୀତ ହେଇଯାଉଛି। ବିଧାତୁ ବି ହେବନି। ତ କ'ଣ ହେବ? ଧାତୁର କ'ଣ ହେବ ନା ଧାତବ। ଧାତୁ ହେଉଛି ବିଶେଷ୍ୟ ପଦ, ଧାତୁ ହେଉଛି ତୁମର କ'ଣ? ବିଶେଷ୍ୟ, ତାର ବିଶେଷଣ ହେଇଛି ଏଠି ଧାତବ। ତ ଅପସନ୍ ବି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍, ବିଶେଷଣ। ହେଲା, ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର୍। 32 ନମ୍ବର କ୍ୱେଶ୍ଚିନ୍ ଦେଖ ତୁମର କ'ଣ ଦେଇଛି, ଶୁଦ୍ଧ ବନାନଟି ଲେଖ। ଶୁଦ୍ଧ ବନାନଟି ଲେଖିବା। ଦେଖ କ'ଣ ଦେଇଛି, ଶିକ୍ଷୟତ୍ରୀ। ତ ସବୁଯାକ ଅପସନ୍ ତୁମକୁ ଏକା ଭଳିଆ ଯଦି ଲାଗୁଥିବ, ତ ମୁଁ କ'ଣ କହିଛି, ତୁମେ ରଫ୍ରେ ଲେଖିଦେବ। କେମିତି ଲେଖ, ତୁମେ ରଫ୍ରେ ଯଦି ଲେଖିଦେବ ତାହେଲେ ଜାଣିପାରିବ ତୁମେ କେମିତି କେଉଁଟା ରାଇଟ୍ ଆନ୍ସର୍ ହେବ। ଶିକ୍ଷୟିତ୍ରୀ। ତ ଦେଖ କେଉଁଠି ଦେଇଛି, ଦେଖ ଏଠି ଲେଖିଛି ୟତ୍ରୀ, ଆଉ ଏଠି କ'ଣ ଲେଖିଛି? ୟତ୍ରୀ। ଏଇଟା ଭୁଲ ଅଛି, ଏଠି ସ ହିଁ ଭୁଲ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ଅଛି? ଅପସନ୍ ଡିଟା ଅଛି। ତ 32ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶିକ୍ଷୟିତ୍ରୀର କେଉଁ ବନାନଟା ଠିକ୍ ଅଛି ନା ଅପସନ୍ ଡି। 33 କ'ଣ ଲେଖିଛି ଦେଖ ପିଲାମାନେ, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ। ବ ବର୍ଗ ବା ବ ବର୍ଣ୍ଣ ଦେଇଛି। ଆଚ୍ଛା, ଓଷ୍ଠ୍ୟ, ଦନ୍ତ, ଦନ୍ତ୍ୟ, କଣ୍ଠ। ଯେଉଁମାନେ ବି ଓଡ଼ିଆ ଗ୍ରାମାରର କ୍ଲାସ୍ ଦେଖିଛ ପିଲାମାନେ, ସେମାନେ ଯଦି ଏକ୍ଜାମ୍ ହଲ୍ରେ ବସିବ ଏବଂ ଓଡ଼ିଆ ଗ୍ରାମାର କ୍ଲାସ୍ ଯାହା ତୁମକୁ ପଢ଼େଇଛି ମୁଁ ଦେଖି ନେଇଥିବ, ଆରାମସେ ଏଇଟା କରିପାରିବ, କାରଣ ଆକୁ ସବୁ ମୁଁ ତୁମର କ୍ଲିୟର କରିସାରିଛି ଅଲରେଡ଼ି। ତାହେଲେ ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ ହେବ କୁହ ତ? ବ ବର୍ଣ୍ଣ, ବ ବର୍ଣ୍ଣ କେଉଁଥିରେ ଯାଉଛି? ବ ବର୍ଣ୍ଣଟା ଆମର କେଉଁଥିରେ ଯାଉଛି? ପ ବର୍ଗରେ ଯାଉଛି ନା? ବ ବର୍ଣ୍ଣଟା କେଉଁଥିରେ ଯାଉଛି? ପ ବର୍ଗରେ। ସବୁଥିରେ ପାଞ୍ଚ ପାଞ୍ଚ ଆମର ହେଲା କ'ଣ ଦେଖ, କଚଟ ତପ, କଚଟ ତପ, ସବୁଥିରେ ପାଞ୍ଚ ପାଞ୍ଚଟି ବର୍ଣ୍ଣ ଯାଉଛି, ସବୁଥିରେ ପାଞ୍ଚ ପାଞ୍ଚଟି ଲେଟର ରହୁଛି। କରେ ରହୁଛି କ'ଣ? କ, ଖ, ଗ, ଘ, ଉ। ଚରେ ରହୁଛି ଚ, ଛ, ଚ, ଝ, ନିୟ। ସେମିତି ଟରେ ରହୁଛି ଟ, ଠ, ଡ, ଢ, ଣ। ତରେ ରହୁଛି ତ, ଥ, ଦ, ଧ, ନ। ସବୁଥିରେ ପାଞ୍ଚ ପାଞ୍ଚଟି। ଆଉ ପ ବର୍ଗରେ ରହୁଛି କ'ଣ ନା ପ, ଫ, ବ, ଭ, ମ। ତାହେଲେ ପ ବର୍ଗରେ ଆସିଯାଉଛି କ'ଣ ତୁମର? ପ ବର୍ଗରେ ଆସିଯାଉଛି ତୁମର ବ ବର୍ଣ୍ଣଟା ପ ବର୍ଗରେ ଆସୁଛି। ଆଉ ପ ବର୍ଗଟା କ'ଣ କି? ଓଷ୍ଠ୍ୟ ବର୍ଣ୍ଣ। ବା ପ ବର୍ଗଟା କ'ଣ? ଓଷ୍ଠ୍ୟ ବର୍ଣ୍ଣ। ତାହେଲେ ବ ବର୍ଣ୍ଣଟା କେଉଁ ବର୍ଗର ଅନ୍ତର୍ଭୁକ୍ତ ହେବ ନା ଓଷ୍ଠ୍ୟ ହେଲା। ବା ଏଠି ପଚାରିଥାନ୍ତା ବ ବର୍ଗଟା କେଉଁ ବର୍ଣ୍ଣ, ଓଷ୍ଠ୍ୟ ବର୍ଣ୍ଣ କରିଥାନ୍ତ। ହେଲା, କୋଶ୍ଚିନ୍ ହିଁ ଏପଟ ସେପଟ ଲେଖିଛି। ବ ବର୍ଣ୍ଣ ନୁହଁ, ଏଠି ହେଇଥାନ୍ତା ବ ବର୍ଗ କେଉଁ ବର୍ଣ୍ଣ ଅନ୍ତର୍ଭୁକ୍ତ, ତ ତୁମେ କ'ଣ କରିବ ନା ଓଷ୍ଠ୍ୟ। ଯେତେବେଳେ ତୁମେ କହୁଛ ପ, ଫ, ବ, ଫ, ମ, ଏଗୁଡ଼ା କହିଲା ବେଳକୁ ତୁମକୁ କ'ଣ ହେଉଛି? ଦୁଇଟି ଓଠ ପରସ୍ପର ଭିତରେ ଲାଗି ଯାଉଛନ୍ତି। ତ ଏଇଟା କ'ଣ ହେବ ନା ଓଷ୍ଠ୍ୟ ବର୍ଣ୍ଣ। ଯଦି ତୁମକୁ ପଚାରି ଦେଇଥାନ୍ତା ରାଣ୍ଡମଲି, ଧର ପଚାରିବ ତୁମକୁ ଡ ବର୍ଗ, ଡ ଲେଟରଟା, ଡ ଯେଉଁ ଆମେ ଡ, ଏଇଟା ତୁମକୁ ପଚାରିବ କେଉଁ ବର୍ଣ୍ଣ ଅନ୍ତର୍ଭୁକ୍ତ, କେମିତି କରିବ? କେମିତି କରିବ? ଯଦି ଜାଣିଥିବ ସେଇଟା କେଉଁ ବର୍ଗରେ ଅଛି। ଏଇଟା କେଉଁଥିରେ ଅଛି ନା ଟ ବର୍ଗରେ ଅଛି, ଟ, ଠ, ଡ, ଢ, ଣ। ଆଉ ଟ ବର୍ଗଟା ହେଉଛି ତୁମର ମୂର୍ଦ୍ଧନ୍ୟ, ତ ସେଇଥିରୁ ଜାଣିବ। ଯେମିତି ଧର ପଚାରିଥାନ୍ତା ଛ, ଛଟା ତୁମର ଚ ବର୍ଗରେ ଅଛି, ଆଉ ସେଇଟା ହେଉଛି ତାଲବ୍ୟ ବର୍ଣ୍ଣ, କାରଣ ଚ, ଛ ସବୁ କହିଲା ବେଳକୁ ତୁମର ତାଳୁରେ ଲାଗୁଛି, ଏଇଟା ହେଇଯିବ ତାଲବ୍ୟ ବର୍ଣ୍ଣ। ତ ଏଇଠି ତୁମକୁ ସର୍ଟରେ ମୁଁ ଲେଖି ନେଉଛି, ନୋଟ୍ କରିଦିଅ। ଆଉ ଯେଉଁମାନେ ଯାଇକି ପୁରା କଭର୍ କରିବାକୁ ଚାହୁଁଛ ଓଡ଼ିଆ ଗ୍ରାମାର, ସେଇଟା କଭର୍ କରିନେଲେ ଆଉ ତୁମକୁ କ'ଣ କିଛି ବି ଡାଉଟ୍ ହିଁ ରହିବନି। ତ ଦେଖ, କ ବର୍ଗଟାକୁ କ'ଣ କୁହାଯିବ? କଣ୍ଠ। ଏଇଟା କୁହାଯିବ କଣ୍ଠବର୍ଣ୍ଣ। କାହାକୁ? କ ବର୍ଗଟାକୁ। ଆଉ କରେ କେଉଁ କେଉଁ ଗୁଡ଼ାକ ରହିଲେ? କ, ଖ, ଗ, ଘ, ଉ। ଏଗୁଡ଼ାକ ଉଚ୍ଚାରଣ କଲାବେଳୁ କଣ୍ଠରୁ ଉଚ୍ଚାରଣ ହେଲା ଭଳି ଲାଗୁଛି, ତ ଏଗୁଡ଼ାକୁ କଣ୍ଠ କୁହାଯିବ। କରେ ରହିଲେ ପାଞ୍ଚଟି, ସବୁଥିରେ ପାଞ୍ଚ ପାଞ୍ଚଟି, କଚଟ ତପ ମନେ ରଖିବ। କଟା ହେଉଛି କଣ୍ଠବର୍ଣ୍ଣ। କ ଭିତରୁ ବା କ, ଖ, ଗ, ଘ, ଉ ଭିତରୁ ଯେଉଁ ଗୋଟା ବି ତୁମର କୋଶ୍ଚିନ୍ରେ ଆସିଲା କି ଖଟା କି ଗଟା କୋଶ୍ଚିନ୍ ପଚାରିଥିବ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ, କ'ଣ କରିବ ନା କଣ୍ଠ। ଚ ବର୍ଗରେ ଯେଉଁଗୁଡ଼ାକ ରହିଲେ, କେଉଁଗୁଡ଼ା ରହିଲେ? ଚ, ଛ, ଜ, ଝ, ନିୟ, ଏଗୁଡ଼ାକ ସବୁ କ'ଣ ନା ତାଲବ୍ୟ, ତାଲବ୍ୟ। ତୁମର ଟ ବର୍ଗରେ ଯେଉଁଗୁଡ଼ାକ ରହିଲେ, କେଉଁମାନେ ରହିଲେ? ଟ, ଠ, ଡ, ଢ, ଣ, ସବୁଥିରେ ତ ପାଞ୍ଚଟା। ଆଉ କ'ଣ? ଟ ବର୍ଗରେ ଯେଉଁଗୁଡ଼ା ରହିଲେ ମୂର୍ଦ୍ଧନ୍ୟ। ତ ସେ ପାଞ୍ଚଟା ଭିତରୁ ଯେଉଁ ଗୋଟେ ବି ଲେଟର ପଚାରିକି ପଚାରିଦେବ କେଉଁ ବର୍ଣ୍ଣ, ତମେ ସାଙ୍ଗେ ସାଙ୍ଗେ ଜାଣିବ ଏଇଟା ଟ ବର୍ଗର ଅନ୍ତର୍ଗତ, ତାମାନେ ମୂର୍ଦ୍ଧନ୍ୟ ବର୍ଣ୍ଣ ହେଇଥିବ, ସାଙ୍ଗେ ସାଙ୍ଗେ ଆନ୍ସର କରିବ। ସେମିତି ତ ବର୍ଗରେ ଯେଉଁଗୁଡ଼ାକ ରହିଲେ ଏଗୁଡ଼ାକ ହେଇଯିବ କ'ଣ ନା ଦନ୍ତ୍ୟ। ଆଉ ପ ବର୍ଗରେ ଯେଉଁଗୁଡ଼ା ରହିଲେ ଏଗୁଡ଼ାକ ହେଇଯିବେ ତୁମମାନଙ୍କର ଓଷ୍ଠ୍ୟ ବର୍ଣ୍ଣ। ହେଲା, ବୁଝିପାରିଲ ତୁମର କ'ଣ ହେଲା? ଆଚ୍ଛା, ତୁମକୁ ଧର ପଚାରିବ ମ, ମ ଲେଟରଟି ବା ମ ବର୍ଣ୍ଣଟି କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ, କ'ଣ କରିବ? ତମେ ସାଙ୍ଗେ ସାଙ୍ଗେ ରିକଲ୍ କରିବ ଯେ ମ, ତାମାନେ ଏଇଟା ପ ବର୍ଗରେ ଅଛି। ପ, ଫ, ବ, ଭ, ମ, ତାମାନେ ମଟା କେଉଁଥିରେ ଅଛି? ତୁମର ପ ବର୍ଗରେ। ଆଉ ପ ବର୍ଗଟା କ'ଣ ନା ଓଷ୍ଠ୍ୟ ବର୍ଣ୍ଣ ଅନ୍ତର୍ଗତ, ତ ଓଷ୍ଠ୍ୟ କରିବ ତମେ ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ? ସେଇଭଳି ତୁମକୁ ଏଠି ପଚାରିଥିଲା ବ ବର୍ଣ୍ଣ କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ, କ'ଣ କରିବ ନା ଓଷ୍ଠ୍ୟ କରିବ ଏଠି ରାଇଟ୍ ଆନ୍ସର୍। ଯେହେତୁ ଏଇଟା ପ ବର୍ଗ ଭିତରେ ଅଛି, କ'ଣ ହେବ? ଓଷ୍ଠ୍ୟ ହେବ ଏଠି ରାଇଟ୍ ଆନ୍ସର୍। 33ର ଅପସନ୍ କ'ଣ ଏ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଖ, 34 କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହେଁ? ଦିବାକର, ରବି, ଭାସ୍କର, ଶଙ୍କର। ତାହେଲେ ଯଦି ଦେଖିବା, ଦିବାକର, ରବି ଆଉ ଭାସ୍କର ଏ ତିନିଟା ହେଉଛନ୍ତି କ'ଣ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନା? ଦିବାକର, ରବି, ଭାସ୍କର କାହାର ପ୍ରତିଶବ୍ଦ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତାହେଲେ କେଉଁଟା ପ୍ରତିଶବ୍ଦ ନୁହେଁ ପଚାରିଛି, ତାହେଲେ ଶଙ୍କରଟା ହେଇଯିବ ଏଠି right answer, option D. 34 option D ହେଇଯିବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 କ'ଣ ଦେଇଛି ଦେଖ। ନିମ୍ନ ଶବ୍ଦର ବିପରୀତ ଶବ୍ଦ। ଉନ୍ନତିର ବିପରୀତ ଶବ୍ଦ କ'ଣ ହେବ? ଉନ୍ନତିର ହେଇଯିବ ଅବନତି ନା ପିଲାମାନେ? ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଉନ୍ନତିର ବିପରୀତ ଶବ୍ଦ ହେବ ଅବନତି। ନିମ୍ନଗାମୀ କାହାର ହେବ? ଯଦି ତୁମର ଉଚ୍ଚଗାମୀ ଦେଇଥାନ୍ତା ୱାର୍ଡ଼, ଉଚ୍ଚଗାମୀ, ତାର କରିଥାନ୍ତ ନିମ୍ନଗାମୀ।
ସେମିତି ଯଦି ଦେଇଥାନ୍ତା ଉଚ୍ଚ ଗତି, ତାର କରିଥାନ୍ତ ନିମ୍ନ ଗତି। ଉଚ୍ଚ ଗତି ଦେଇଥିଲେ ତାର କରିଥାନ୍ତ ନିମ୍ନ ଗତି। ଉଚ୍ଚଗାମୀ ଦେଇଥିଲେ କରିଥାନ୍ତ ନିମ୍ନଗାମୀ। ଯେହେତୁ ଉନ୍ନତି ଦେଇଛି, ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅବନତି। ବୁଝିହେଲା? ଆଗକୁ ଯିବା, ଦେଖିବା କ'ଣ ଦେଇଛି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଲେଖିଛି, 29, ନିମ୍ନ ଶବ୍ଦ ଗୁଡ଼ିକର ଠିକ୍ ବନାନ ଶବ୍ଦଟି। ଆଶୀର୍ବାଦ କେଉଁଗୁଡ଼ାକ ଠିକ୍ ହେବ? ତାଲବେଶ ହେଇଥିବ ଏବଂ ଦୀର୍ଘଇକାର ହେଇଥିବ। ତାହେଲେ କେଉଁଗୁଡ଼ାକ ତାଲବେଶ ହେଇଥିବ ଏବଂ ଦୀର୍ଘଇକାର ହେଇଥିବ, ତାମାନେ ଅପସନ୍ ଏଟା ହିଁ ଠିକ୍ ଅଛି। ଓକେ, ଆଶୀର୍ବାଦ କେଉଁ ବନାନଟା ଠିକ୍ ଅଛି? ଅପସନ୍ ଏଟା। ନେକ୍ସଟ ଦେଖ, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ? କାୟା, ଶରୀର, ହୃଦୟ, ତନୁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହୃଦୟ ହେଇଯିବ, କାରଣ କାୟା, ଶରୀର, ତନୁ ଏଗୁଡ଼ା ସବୁ ସମାନ ନା ନାହିଁ? ଶରୀରର ପ୍ରତିଶବ୍ଦ ଗୋଟେ କ'ଣ ହେବ? ତନୁ, କାୟା ପ୍ରତିଶବ୍ଦ ବା ସମାର୍ଥ ବୋଧକ ଶବ୍ଦ ହେବ। ଏ ତିନୋଟିର ମିନିଂ ହେଉଛି ସେମ୍। ଶରୀର, ତନୁ, କାୟା, ହେଲା, ତିନୋଟି ଯାକ ହେଉଛି ସେମ୍। ତାହେଲେ ଅଲଗା ଏଠି କେଉଁଟା ହେଇଯାଉଛି ନା ହୃଦୟ। ତାହେଲେ କେଉଁଟା ପ୍ରତିଶବ୍ଦ ନୁହେଁ? ଅପସନ୍ ସି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବିର ଲିଙ୍ଗ ପରିବର୍ତ୍ତନ କଲେ, କବି ହେଉଛି କ'ଣ? ପୁଲ୍ଲିଙ୍ଗ। ତାକୁ ଆମେ ସ୍ତ୍ରୀଲିଙ୍ଗ କଲେ କ'ଣ ହେବ? କବିୟତ୍ରୀ। କବିୟତ୍ରୀ ହେବ ନା? 31 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ହେଲା, ଲେଖକର ହେବ ଲେଖିକା। ଲେଖକର ହେବ ଲେଖିକା। ଏଠି କ'ଣ ଦେଇଛି ତୁମର? କବି ଦେଇଛି, ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ ହେଲେ କ'ଣ ହେବ? କବୟତ୍ରୀ ବା କବିୟତ୍ରୀ। ହେଲା, ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ବାଛି ଲେଖ। ଉଦାରର ବିପରୀତ କ'ଣ ହେବ? 32, ଉଦାରର କ'ଣ ହେବ? ଦେଇଛି ଅଦାର, ଅଧାର, ଲୋଭ, ଅନୁଦାର। କ'ଣ ହେବ ଏଠି? 32 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅନୁଦାର। ଉଦାରର ବିପରୀତ ହେବ ଅନୁଦାର। ଲୋଭର ବିପରୀତ ପଚାରିଲେ କ'ଣ କରିବ? ନିର୍ଲୋଭ। ନିର୍ଲୋଭ ସବୁବେଳେ କରିବ। ନିର୍ଲୋଭୀ ଯଦି କରିଦେବ, ଭୁଲ ହେଇଯିବ ସେ ଆନ୍ସରଟା। ଓକେ, ନିର୍ଲୋଭୀ କେବେ କରିବନି। ଲୋଭର ନିର୍ଲୋଭ, ଦୋଷର ନିର୍ଦ୍ଦୋଷ। ହେଲା, ନିର୍ଦ୍ଦୋଷୀ କରିବନି। ଦୋଷର ନିର୍ଦ୍ଦୋଷୀ କରିବ ତ ଭୁଲ ହେଇଯିବ। ଦୋଷର ନିର୍ଦ୍ଦୋଷ, ସେଇଭଳି ଲୋଭର କ'ଣ ହେବ? ନିର୍ଲୋଭ। ହେଲା, ନିର୍ଲୋଭୀ କେବେ କରିବ ନାହିଁ। ତାହେଲେ ଉଦାରର ବିପରୀତ ଶବ୍ଦ କ'ଣ ହେଲା? ଅପସନ୍ ଡି, ଅନୁଦାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 33 କ'ଣ ଦେଇଛି? ଯେଉଁମାନେ ସନ୍ଧି ଦେଖିଥିବ, ସେମାନେ ଏଇଭଳି କୋଶ୍ଚିନ୍ର ଆନ୍ସର୍ କରିପାରିବ। ତ ସନ୍ଧିରୁ କୋଶ୍ଚିନ୍ ଆସିବା ମଷ୍ଟ। ଦେଖ, ଏଇଠି ଆମେ 5 ବର୍ଷର କରୁଛେ, 2 ବର୍ଷର ଅଲରେଡ଼ି କରିସାରିଲେଣି। ଦେଖ, 3 ବର୍ଷ ବେଳକୁ ସନ୍ଧି କୋଶ୍ଚିନ୍ ଆସିଛି ନା ନାହିଁ? ସନ୍ଧି କୋଶ୍ଚିନ୍ ଆସିବାଟା ମଷ୍ଟ। ଗୋଟିଏ ମାର୍କ ସନ୍ଧି କୋଶ୍ଚିନ୍ ଆସିବ। ତ ସନ୍ଧି କ୍ଲାସ୍ଟାକୁ ଯେଉଁମାନେ କଭର୍ କରିନେବ, ସେମାନଙ୍କର ତଦ୍ଧିତ, କୃଦନ୍ତ ସବୁ, ମାନେ କ'ଣ, ତଦ୍ଧିତ, କୃଦନ୍ତ ସବୁ ଗୁଡ଼ିକ ସନ୍ଧି ସହିତ ରିଲେଟେଡ୍। ଓଡ଼ିଆ ଗ୍ରାମାର କହିଲେ ମାନେ ସବୁ ବିଷୟକୁ ଯଦି ଦେଖିବ ତମେ, ତଦ୍ଧିତ ଦେଖ, କୃଦନ୍ତ ଦେଖ, ସମାସ ଦେଖ, ସବୁ ଗୁଡ଼ିକ ସନ୍ଧି ସହିତ ରିଲେଟେଡ୍। ସନ୍ଧି ଯଦି ତମେ ଭଲ ଭାବରେ କରି ଜାଣିଛ, ସନ୍ଧି ବିଚ୍ଛେଦ କରି ଜାଣିଛ, ସେ ସମାସ ହଉ, ତଦ୍ଧିତ ହଉ, କୃଦନ୍ତ ହଉ, ସବୁ ଗୁଡ଼ିକ ତମକୁ କରିବାକୁ ସହଜ ହେବ। ତ ସନ୍ଧି କ୍ଲାସ୍କୁ ଦେଖିନେବ। ତାହେଲେ ଦେଖ, ଉତ୍ ଯୁକ୍ତ ଯାପନ କ'ଣ ହେଇଯିବ ତୁମର? 33 ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉଦଯାପନ। ଅପସନ୍ ଏ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ହେଲା, ଉତ୍ଯାପନ କେବେ ବି କରିବ ନାହିଁ, ଉଦଯାପନ ହେବ ତୁମମାନଙ୍କର ଏଠି right answer, option A. Next ଦେଖ, 34 କ'ଣ ଲେଖିଛି? ଶୂନ୍ୟସ୍ଥାନ ପୂରଣ କରି ନିମ୍ନଲିଖିତ ରୂଢ଼ି ପ୍ରୟୋଗକୁ ସମ୍ପୂର୍ଣ୍ଣ କର। ବାହାଘର ବେଳେ ବାଇଗଣ ରୁଆ। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଦେଖ, ସବୁଗୁଡ଼ିକ ବେସିକ୍ ଲେବୁଲ୍ କୋଶ୍ଚିନ୍ ଅଛି। ଯେଉଁମାନେ ପଢ଼ିବେ ସେମାନଙ୍କୁ ଏଗୁଡ଼ାକ ଇଜି ଲାଗିବ, ବେସିକ୍ ଲେବୁଲ୍ କୋଶ୍ଚିନ୍ ଲାଗିବ। ଯେଉଁମାନେ ଟୋଟାଲ୍ ନ ପଢ଼ିକି, ନ ଦେଖିକି ପାଠ କିଛି ବି ଯାଇଥିବ ଏକ୍ଜାମ୍ ହଲ୍କୁ, ସେମାନଙ୍କୁ ହାର୍ଡ଼ ହିଁ ଲାଗିବ। ତ ତୁମେ ଭଲ ଭାବରେ ଯେତିକି ଦିନ ଅଛି ତୁମର, ଫେବୃଆରୀରେ ହେଉଛି ଏକ୍ଜାମ୍, ହେଲା, ଫେବୃଆରୀ ମନ୍ଥରେ ତୁମମାନଙ୍କର ଏକ୍ଜାମ୍। ତ ଯେତିକି ବି ଟାଇମ୍ ଅଛି, ଭଲ ଭାବରେ ଯଦି ତୁମେ ପଢ଼ିବ, ସିଓର ସଟ୍ କ୍ୱାଲିଫାଏ କରିବ। ତୁମର 100 ମାର୍କର କ'ଣ ଏକ୍ଜାମ୍ ହେବ ତୁମର 100 ମାର୍କର। ଯଦି ତୁମେ 70+ ରଖୁଛ, 70+ ରିଟିନ୍ରେ ରଖିଦେଉଛ, ତାହେଲେ ତୁମେମାନେ ପୁରାପୁରି ସେଫ୍ ଜୋନ୍ରେ ଅଛ। ତୁମର କଟ୍ ଅଫ୍ କେତେ ଯିବ ନା, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି ଏକ୍ଜାମ୍ଟି, ତ ତୁମ ଡିଷ୍ଟ୍ରିକ୍ଟର ଯଦି ଅତି ସହଜ କୋଶ୍ଚିନ୍ ଆସିଲା, ସବୁ ପିଲା ଯଦି 90 ଏବଭ୍ ମାର୍କ କଲେ ବା 80 ଏବଭ୍ ମାର୍କ କଲେ, ତ ସେଇ ହିସାବରେ କଟ୍ ଅଫ୍ ଯିବ। ଯଦି ହାର୍ଡ଼ କୋଶ୍ଚିନ୍ ଆସିଲା, ହାର୍ଡ଼ ତ ମାନେ ବହୁତ ହାର୍ଡ଼ ଆସିବନି, ଇଜି ଟୁ ମିଡ଼ିୟମ୍ ଆସିବ। ହେଲା, ଯଦି ତୁମମାନଙ୍କୁ ଲାଗିବ ଯେ ଏଇଟା ହେଉଛି ହାର୍ଡ଼ କୋଶ୍ଚିନ୍ ବା ଅଧିକ ପିଲା ସେଥିରେ ସ୍କୋର କରିପାରିଲେନି, ତାହେଲେ ସେଇ ହିସାବରେ କଟ୍ ଅଫ୍ ଯିବ। ତ କଟ୍ ଅଫ୍ କେବେ କହିହେବନି, କିନ୍ତୁ ଓଭରାଲ୍ ଆମେ ଯଦି ଦେଖିବା, 70+ ଯଦି ତୁମେ ମାର୍କ ରଖୁଛ, ତାହେଲେ ତୁମେ ସେଫ୍ ଜୋନ୍ରେ ଅଛି ବୋଲି ଭାବିବ।
ତାହେଲେ ସେଥିପାଇଁ 70+ ମାର୍କ ରଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ସବୁଗୁଡ଼ିକ ସିଲାବସ୍ ୱାଇଜ୍ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ସିଲାବସ୍ରେ କ'ଣ କ'ଣ ଆସିବ, ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନ, ଯାଇକି ଦେଖିକି ସେଇ ସିଲାବସ୍ ୱାଇଜ୍ ପ୍ରିପାରେସନ୍ ତୁମର ଜାରି ରଖ। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଇଛି 35 ଦେଖ, ଏକପଦୀକରଣ ଶବ୍ଦଟି ବାଛିବା। ନିମ୍ନ ବାକ୍ୟର ସଠିକ୍ ଏକପଦୀକରଣ। ଅନ୍ତରା, ଅନନ୍ତ, ଅନ୍ତ ନାନ୍ତ। ତ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଅପସନ୍ ବି ନା, ନାହିଁ ଅନ୍ତ ଯାହାର। ନାହିଁ ଅନ୍ତ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନନ୍ତ। ତ ଯାହାର ସଠିକ୍ ବ୍ୟାସ ବାକ୍ୟ ଥିବ, ସେଗୁଡ଼ାକ ହିଁ ଏକପଦୀକରଣ ହେଇପାରିବ। ତାହେଲେ ଅନ୍ତରାର କିଛି ଅଛି କି ନା? ଅନ୍ତରେ କିଛି ଅଛି? ତ କେଉଁ କାହାର ଅଛି ନା ଅନନ୍ତର। ନାହିଁ ଅନ୍ତ ଯାହାର ଅନନ୍ତ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ ବି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଏବେ ନେକ୍ସଟ ବର୍ଷର କୋଶ୍ଚିନ୍ ଦେଖିବା ବା 2011ର କୋଶ୍ଚିନ୍ ଦେଖିବା କ'ଣ ଆସିଥିଲା। ନେକ୍ସଟ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ। ନେକ୍ସଟ କୋଶ୍ଚିନ୍ ଦେଇଛି, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ସମାର୍ଥବୋଧକ ଶବ୍ଦ ନୁହେଁ ବାଛି ଲେଖ। ଭଗିନୀ, ମନୁଷ୍ୟ, ନର, ମାନବ। ତ ମନୁଷ୍ୟ, ନର, ମାନବ ଏ ତିନୋଟି ଯାକର ଅର୍ଥ ହେଉଛି ସମାନ। ଏ ପରସ୍ପର ଏଗୁଡ଼ାକ କ'ଣ ପରସ୍ପରର ହେଉଛନ୍ତି ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ, ସମାନ ଅର୍ଥବୋଧକ ଶବ୍ଦ। ମନୁଷ୍ୟ ଯାହା, ନର ସେଇଆ, ମାନବ ସହିତ ସେଇଆ। ତାହେଲେ ଅଲଗା ଏଠି କେଉଁଟା ହେଇଯାଉଛି ନା ଭଗିନୀ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ? Option B. 9 number ଦେଖ, ଶୂନ୍ୟସ୍ଥାନ ପୂରଣ କରି ନିମ୍ନଲିଖିତ ରୂଢ଼ି ପ୍ରୟୋଗକୁ ସମ୍ପୂର୍ଣ୍ଣ କର। ତ ସହଜ କୋଶ୍ଚିନ୍ଟା ଅଛି କ'ଣ? ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଲେଖିଛି, ପରଯୁକ୍ତ ଉପକାର ସନ୍ଧି ବିଚ୍ଛେଦ କରିବ। ପରଯୁକ୍ତ ଉପକାର, ଏଠି ଉ ଲାଗିଛି, ତ ରାଇଟ୍ ମାନେ କ'ଣ ସନ୍ଧି ବିଚ୍ଛେଦ କଲେ ତୁମର ଉକାର ଓକାର ହେଇଯିବ। ତାହେଲେ ଏଠି କ'ଣ ହେଇଯିବ ତୁମର? ପରୋପକାର ନା, ଅପସନ୍ ଡି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ସନ୍ଧି କ୍ଲାସ୍ଟା ଦେଖିବ ମଷ୍ଟ, ବାରମ୍ବାର କହୁଛି, ସନ୍ଧି କ୍ଲାସ୍ଟା ଦେଖିବା ତୁମର ନିହାତି ଦରକାର। ସନ୍ଧି ଉପରୁ କୋଶ୍ଚିନ୍ ଆସିବା କଥା ହିଁ ଆସିବ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ପରୋପକାର। ନେକ୍ସଟ କୋଶ୍ଚିନ୍ ଦେଖିବା, 11 ନମ୍ବର ଦେଖ କ'ଣ ଲେଖିଛି। ନିମ୍ନ ଶବ୍ଦର, ହଁ, 11 ନମ୍ବର ଲେଖିଛି, ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ସଠିକ୍ ଶବ୍ଦଟି ବାଛି ଲେଖ। ଲେଖିଛି ଶ୍ରୀମାନ, ପୁଲ୍ଲିଙ୍ଗରେ ଶ୍ରୀମାନ, ତାକୁ ସ୍ତ୍ରୀଲିଙ୍ଗ କଲେ କ'ଣ ହେଇଯିବ ତୁମର? ଶ୍ରୀମତୀ ହେଇଯିବ ନା, ଅପସନ୍ ବି ଶ୍ରୀମତୀ। ଗୁଣବାନର ଗୁଣବତୀ ହେବ, ହେଲା। ତ ଏଠି କ'ଣ ହେଇଯିବ? ଗୁଣବାନର ଗୁଣବତୀ ହେବ। ମନେ ରଖିବ, ଯଦି ଗୁଣବାନ କୋଶ୍ଚିନ୍ ଆସିଲା ତାର ଗୁଣବତୀ କରିବ। ଶ୍ରୀମାନ ହେଲା ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ବି ଶ୍ରୀମତୀ ହେବ ଏଠି ତୁମର ରାଇଟ୍ ଆନ୍ସର୍। ନିମ୍ନ ଶବ୍ଦର ସଠିକ୍ ବିପରୀତାର୍ଥବୋଧକ ଶବ୍ଦଟି ବାଛି ଲେଖ। ଦୟାଳୁ, ଦୟାଳୁର ବିପରୀତ ବା ଅପୋଜିଟ୍ ୱାର୍ଡ଼ କ'ଣ ହେବ? ନିର୍ଦ୍ଦୟ, ଅଦୟାଳୁ, ଦୟା, ରାଗି। କ'ଣ ହେବ? ନିର୍ଦ୍ଦୟ। ଦୟାଳୁର କ'ଣ ହେବ? ଏଠି ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନିର୍ଦ୍ଦୟ ହେବ। ଦୟାଳୁର ବିପରୀତ ବା ଅପୋଜିଟ୍ ୱାର୍ଡ଼ଟା କ'ଣ ହେଇଯିବ? ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି। ନିମ୍ନ ବାକ୍ୟର ସଠିକ୍ ଏକପଦୀକରଣ ଶବ୍ଦଟି ବାଛି ଲେଖିବା। ଦେଖିବା କ'ଣ ଦେଇଛି ଏକପଦୀକରଣ। ପଛରେ ଜନ୍ମି ଅଛି ଯେ, ପଛରେ ଜନ୍ମି ଅଛି ଯେ ତାକୁ ଆମେ କ'ଣ କହିବା? ଯିଏ ପଛରେ ଜନ୍ମି ଅଛି ତାକୁ ଆମେ କ'ଣ କହିବା? ଅନୁଜ କହିବା ନା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ପଛରେ ଜନ୍ମି ଅଛି ଯେ ଅନୁଜ, ବା ଆମଠାରୁ କ'ଣ ସେ ସାନ, ତ ତାକୁ ଆମେ କ'ଣ କହିବା? ଅନୁଜ। ପଛରେ ଜନ୍ମି ଅଛି ଯେ ଅନୁଜ। ଯଦି କୋଶ୍ଚିନ୍ ଆସିଥାନ୍ତା ଆଗରେ ଜନ୍ମି ଅଛି ଯେ, ତାକୁ କ'ଣ କରିଥାନ୍ତ? ଆଗରେ ଜନ୍ମି ଅଛି ଯେ ତାକୁ କରିଥାନ୍ତ ଅଗ୍ରଜ। ଅଗ୍ରଜ ବା ସେ ତମଠାରୁ ବଡ଼ ହେଲା। ତ ଆଗରେ ଜନ୍ମି ଅଛି ଯେ ହେବ ଅଗ୍ରଜ। ଯଦି କୋଶ୍ଚିନ୍ ଆସିଲା ଆଗରେ ଜନ୍ମି ଅଛି ଯେ, ଆନ୍ସର୍ କରିବ ଅଗ୍ରଜ। ପଛରେ ଜନ୍ମି ଅଛି ଯେ ହେବ ଅନୁଜ। ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? Option C. Next question ଦେଖ, ଏକପଦୀକରଣ ପ୍ରକାଶ କରିବ। ଦଶ ଆନନ ଯାହାର ସେ ଦଶାନନ। ଓକେ, ଅପସନ୍ ଡି। ଦଶାନନ କିଏ? ରାବଣ ହେଲା। ଦଶ ଆନନ ଯାହାର, ତ ରାଇଟ୍ ଆନ୍ସର୍ କ'ଣ ହେବ? ଦଶାନନ। ଅପସନ୍ ଡି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଆଉ ଗୋଟେ ବର୍ଷର ଓଡ଼ିଆ କ୍ୱେଶ୍ଚିନ୍ କି କରିବା। ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 22 କ'ଣ ଦେଇଛି। ନିମ୍ନ ଶବ୍ଦର ସଠିକ୍ ବିପରୀତାର୍ଥ ଶବ୍ଦଟି ବାଛି ଲେଖ। ଅପରାଧୀର ଅପୋଜିଟ୍ ୱାର୍ଡ଼ଟା କ'ଣ ହେବ? ଅପରାଧୀର ନିରପରାଧୀ କେବେ କରିବନି, ନିରପରାଧୀ କରିଦେବ ତ ସେଇଟା ଭୁଲ ଆନ୍ସର୍ ହେଇଯିବ। ଅପରାଧୀର ବିପରୀତ ଶବ୍ଦ କ'ଣ ହେବ? ନିରପରାଧ। ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନିରପରାଧ ହେଲା ଅପରାଧୀର ବିପରୀତ ନିରପରାଧ। ନିରପରାଧୀ କେବେ ବି କରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକପଦୀକରଣ କରିବ। ଜାତ ହୋଇନାହିଁ ଶତ୍ରୁ ଯାହାର, ଜାତ ହୋଇନାହିଁ ଶତ୍ରୁ ଯାହାର, ତାକୁ କ'ଣ କହିବ? ଅଜାତ ଶତ୍ରୁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A.
ଜାତ ହୋଇନାହିଁ ଶତ୍ରୁ ଯାହାର, ତାକୁ ଏକ ପଦ କଲେ କ'ଣ ହେବ? ଅଜାତ ଶତ୍ରୁ। 24 ଦେଇଛି, ଶୂନ୍ୟସ୍ଥାନ ପୂରଣ କରି ନିମ୍ନଲିଖିତ ରୂଢ଼ି ପ୍ରୟୋଗକୁ ସମ୍ପୂର୍ଣ୍ଣ କର। ବିରାଡ଼ି କପାଳକୁ କ'ଣ ଛିଣ୍ଡିବା? ଶିକା ଛିଣ୍ଡିବା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 କ'ଣ ଦେଇଛି ଦେଖ। ନିମ୍ନ ଶବ୍ଦମାନଙ୍କର ସଠିକ୍ ସନ୍ଧି ଶବ୍ଦଟି ବାଛି ଲେଖ। କଟୁଯୁକ୍ତ ଉକ୍ତି, ଏଠି ଉ ଲାଗିଲା, ତାମାନେ କ'ଣ ଦୀର୍ଘ ଉ ହେବ ନା? ଏଠି ଦୀର୍ଘ ଉକାର ହେଇଯିବ। ତାହେଲେ ଏଠି କ'ଣ ହେଇଯିବ? ଏଠି ରହିଲା ତୁମର କ'ଣ? କଟୁ, ତାମାନେ ଏଠି ରହିଲା ଉ, ଉ ପ୍ଲସ୍ ଉ ହେଇଯିବ କ'ଣ ତୁମର? ଦୀର୍ଘ ଉ। ଯେଉଁମାନେ ସନ୍ଧି ଦେଖିଥିବ, ଯେଉଁମାନେ ସନ୍ଧି କ୍ଲାସ୍ ଦେଖିଥିବ, ସେମାନେ ଜାଣିପାରିବ। ତ କ'ଣ ପାଇଁ ତୁମକୁ ବାରମ୍ବାର ଫୋର୍ସ କରୁଛି ସନ୍ଧି କ୍ଲାସ୍କୁ ଦେଖିବାକୁ? ତୁମେମାନେ କୋଶ୍ଚିନ୍ର ହାଲତ ଦେଖିକି ଜାଣିପାରୁଥିବ ବା କୋଶ୍ଚିନ୍ର ସିଷ୍ଟମ୍ ଦେଖିକି ଜାଣିପାରୁଥିବ, ସନ୍ଧିରୁ ଗୋଟେ କୋଶ୍ଚିନ୍ ଆସିବା କଥା ଆସିବ। ଏବଂ ଯେଉଁମାନେ ସନ୍ଧି ଦେଖିଥିବ ଏବଂ ତାର ରୁଲ୍ ଗୁଡ଼ାକ ଥରେ ଥରେ ପଢ଼ି ଦେଇ ଯାଇଥିବ, ଜାଣିପାରିବ। କଟୁ ଉଚ୍ଚାରଣ କଲେ କ'ଣ ହେଉଛି? ପ୍ରଥମ ପଦର ଶେଷ ପଦରେ କ'ଣ ଆସୁଛି? ଉ। ଆଉ ଦ୍ୱିତୀୟ ପଦର ପ୍ରଥମ ପଦରେ କ'ଣ ଆସୁଛି ନା ଉ। ଆଉ ଉ ମିଶିଲେ କ'ଣ ହେବ? ଦୀର୍ଘ ଉ। ତା ମାନେ ଯାହା ବି ଆନ୍ସର୍ ଆସିବ, ସେଠାରେ ଦୀର୍ଘ ଉ ରହିବ। ମଝି ୱାର୍ଡ଼ଟାରେ କ'ଣ ରହିବ? ଦୀର୍ଘ ଉକାର ରହିବ। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? କଟୁ ଯୁକ୍ତ ଉକ୍ତି, କଟୁକ୍ତି ବା ଅପସନ୍ ଡି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ 26 ଦେଖ। ନିମ୍ନ ବାକ୍ୟର ସଠିକ୍ ଏକପଦୀକରଣ କରିବା। ଦୋଷରୁ ମୁକ୍ତ, ଦୋମୁକ୍ତ ତ କେବେ ହେବନି, ଦୋଷୀ ହେବନି, ଦୋଷ ଛାଡ଼ ହେବନି, ତାହେଲେ କ'ଣ ହେବ? ଦୋଷ ମୁକ୍ତ। 26ର ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଦୋଷରୁ ମୁକ୍ତ, ଦୋଷମୁକ୍ତ, ଆଉ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 27 କ'ଣ ଲେଖିଛି ଦେଖ। ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ସମାର୍ଥବୋଧକ ଶବ୍ଦ ନୁହେଁ, ବାଛି ଲେଖ। ପବନ, ଗନ୍ଧ, ବାୟୁ, ସମୀରଣ। ପବନ, ବାୟୁ, ସମୀରଣ ସବୁଯାକ କ'ଣ ସମାନ ଅର୍ଥବୋଧକ ଶବ୍ଦ। ପବନ ମାନେ ଯାହା, ପବନ ଯାହା, ବାୟୁ ସେୟା, ସମୀରଣ ସେୟା। ଏ ତିନିଟା ଯାକ ହେଉଛି ଏକା ଅର୍ଥ। ତାହେଲେ ଅଲଗା କେଉଁଟା ହେଇଯାଉଛି ନା ଗନ୍ଧ। ତ ରାଇଟ୍ ଆନ୍ସର୍ ଏଠି କେଉଁଟା ହେବ? ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ସମାର୍ଥବୋଧକ ଶବ୍ଦ କେଉଁଟା ନୁହେଁ? ଅପସନ୍ ଏ ହେବ ଏଠି ତୁମର ରାଇଟ୍ ଆନ୍ସର୍, ଗନ୍ଧ। ନେକ୍ସଟ ଦେଖ, 28 କ'ଣ ଦେଇଛି। ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ସଠିକ୍ ଶବ୍ଦଟି ବାଛି ଲେଖ। ଦୁଃଖୀ, ଦୁଃଖୀର ସ୍ତ୍ରୀଲିଙ୍ଗ କଲେ କ'ଣ ହେଇଯିବ? ଦୁଃଖୀ ହେଉଛି ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କଲେ କ'ଣ ହେଇଯିବ? ଦୁଃଖିନୀ। ହେଲା, ଦୁଃଖିନୀ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଦୁଃଖୀ ଆମେ କହିପାରିବା କ'ଣ, ସ୍ତ୍ରୀ ଲୋକକୁ ବି କହିପାରିବା ଯେ ସେ ଦୁଃଖୀ ଅଛି, ବଟ୍ ଦୁଃଖିନୀଟା କ'ଣ ସ୍ତ୍ରୀଲିଙ୍ଗ ହେଇଯାଉଛି ନା? ତାହେଲେ ଦୁଃଖୀର ଲିଙ୍ଗ ପରିବର୍ତ୍ତନ, ଦୁଃଖୀ ହେଇଯାଉଛି ପୁଲ୍ଲିଙ୍ଗ, ଦୁଃଖିନୀ ହେଇଯିବ ଆର ସ୍ତ୍ରୀଲିଙ୍ଗ। ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ତ ଏତିକିଟା ଥିଲା ତୁମମାନଙ୍କର ଆଜିର କ୍ଲାସ୍ରେ କୋଶ୍ଚିନ୍। ଆମେ ଟୋଟାଲ୍ ଯେଉଁ 5 ଥରକର, 5 ବର୍ଷ ତ କହିପାରିବାନି, 5 ଥରକର, କାରଣ 2-3 ବର୍ଷ ଗ୍ୟାପ୍ରେ ଏ ଏକ୍ଜାମ୍ଟି ହୁଏ। ତ ଯେଉଁ 5 ଥରକର ଆମର ଓଡ଼ିଆ କୋଶ୍ଚିନ୍ ଆସିଥିଲା ସବୁ ପୂର୍ବ ବର୍ଷ, ତାକୁ ଆମେ କଭର୍ କରିନେଲେ। ତ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କ୍ଲାସ୍କୁ ଗୋଟେ ଲେଖା ଲାଇକ୍ କରିବ। ତୁମର ଯେଉଁ ସାଙ୍ଗମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ତୁମେମାନେ ଅନ୍ କରିଦେବ, ଯାହାଦ୍ୱାରା ତୁମମାନଙ୍କର ଆଗକୁ ଯାହା ବି କ୍ଲାସ୍ ଆଣିବି, ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚି ପାରିବ। ଏହାର PDF ତୁମେମାନେ ଯଦି ଚାହୁଁଥିବ, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ ହେଇଯିବ। ତୁମକୁ PDF ସେଠାରେ ଆଭେଲେବଲ୍ ହେଇଯିବ। ତୁମର ସବୁ ସିଲାବସ୍ ୱାଇଜ୍ କ୍ଲାସ୍ ଆସିଯିବ। ତାକୁ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖିଦିଅ। ଆଉ ଯଦି ତୁମର ନଲେଜକୁ ଏନହାନ୍ସ କରିବାକୁ ଚାହୁଁଛ, ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଦେନ୍ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟର ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଏବଂ କମେଣ୍ଟ ବକ୍ସ ବୋଥରେ ପିନ୍ କରାହେଇଛି। ସେଠି ତୁମେ କ୍ଲିକ୍ କରିକି ମଧ୍ୟ ଯାଇ ଜଏନ୍ ହେଇପାରିବ। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠି ସାରିଦେବା। See you all in next class.